Hello everyone, last କ୍ଲାସ୍ରେ ଆମେ ସାରିଥିଲେ କରେଣ୍ଟ ଡେନ୍ସିଟି। ଆଜି ଆସିବା ପଢ଼ିବା ରେଜିଷ୍ଟାନ୍ସ ଇନ୍ ସିରିଜ୍। ଗୋଟେ କନସେପ୍ଟଟା କ'ଣ ନା ରେଜିଷ୍ଟାନ୍ସ ଇନ୍ ସିରିଜ୍। ନା ରେଜିଷ୍ଟାନ୍ସ ଇନ୍ ସିରିଜ୍ କେତେବେଳେ କହିବା ନା ଯେତେବେଳେ କାହାକୁ କୁହାଯାଏ ନା ଯେତେବେଳେ ସେମ୍ ଆମାଉଣ୍ଟର କରେଣ୍ଟ ଫ୍ଲୋ ହେଉଥାଏ ଯୋଉ ଯୋଉ ରେଜିଷ୍ଟର ଗୁଡ଼ାରେ, ସେଇ ରେଜିଷ୍ଟର ଗୁଡ଼ାଙ୍କୁ ଆମେ କହିବା ଯେ ସେମାନେ ସିରିଜରେ କନେକ୍ଟ ହେଇଛନ୍ତି ୱିଥ୍ ଇଚ୍ ଅଦର। ହେଲା, କ'ଣ ଜିନିଷଟା ଦେଖ, ଏଇଟା ଗୋଟେ ରେଜିଷ୍ଟର। ଦେଖ, ଇଏ ଗୋଟେ କନେକ୍ଟ ହେଇଛି ଗୋଟେ ଭୋଲ୍ଟେଜ ସୋର୍ସକୁ, ଠିକ ଅଛି? ଗୋଟେ ଭି ଗୋଟେ ଭୋଲ୍ଟେଜ ସୋର୍ସକୁ କନେକ୍ଟ ହେଇଛି। ତାହେଲେ ମତେ କୁହ, ଏଥିରେ ଗୋଟେ କରେଣ୍ଟ ଫ୍ଲୋ ହଉଛି ନା ନାଇଁ? ଆଇ ଏଠି ଯାହା ଫ୍ଲୋ ହଉଛି, ଏଠି ଯାହା ସେମ୍ କରେଣ୍ଟ ଫ୍ଲୋ ହଉଛି। ତାମାନେ ମୁଁ କହିବି ଯେ ଇଏ ଧର R1, ଏଇଟା ଭାବିନିଅ R2, ଏଇଟା ନିଅ R3। ତାମାନେ R1, R2, R3 ଏମାନେ ସମସ୍ତେ ସିରିଜରେ ଅଛନ୍ତି, ଠିକ ଅଛି? ତମେ ଜାଣିଛ, କରେଣ୍ଟଟା ଯେତେବେଳେ ଫ୍ଲୋ ହୁଏ, ତାଙ୍କ ଭିତରେ ଭୋଲ୍ଟେଜଟା ବି ରହେ। ଭୋଲ୍ଟେଜଟା କେତେ? I into ଆର୍, ନାଇଁ? ଗୋଟେ ଟ୍ରିକ୍ କହୁଛି, ସବୁବେଳେ ପାଇଁ ମନେ ରଖ। ଦେଖ, କରେଣ୍ଟଟା ଫ୍ଲୋ ହଉଛି କୁଆଡ଼େ? ଏମିତି ଫ୍ଲୋ ହଉଛି ନା? ତ ଯୋଉଟା ଫାଷ୍ଟ ରେଜିଷ୍ଟର ଯୋଉଟା ଫାଷ୍ଟ ପିଟି ହେଲା, ସେଇଟାକୁ ଦବ ପଜିଟିଭ, ଏଇଟାକୁ ଦବ ନେଗେଟିଭ। ସେମିତି କରେଣ୍ଟଟା ତ ଏମିତି ଫ୍ଲୋ ହଉଛି, ପଜିଟିଭ ନେଗେଟିଭ ପଜିଟିଭ ନେଗେଟିଭ, ତାର ପୋଲାରିଟିଟା ଏମିତି ଦବ। ତାହେଲେ ଏଇଟା ହବ କ'ଣ? V1, ଏଇଟା V2, ଏଇଟା V3, ଠିକ ଅଛି? ଦେଖ, ଆମେ ସେ ରେଜିଷ୍ଟାନ୍ସ ପାଇଁ ସିରିଜ ପାଇଁ କେମିତି ହୁଏ ସେଇଟା କ'ଣଟା ଯେ R equivalent is equal to କେତେ? ଏଇ ଜାଗାରେ ଏଇ ଯୋଉ ରେଜିଷ୍ଟାନ୍ସ ଯୋଉ ସିରିଜ ତିନିଟା ଅଛି କି R1, R2, R3, ତାହେଲେ ଆର୍ ଇକ୍ୱିଭାଲେଣ୍ଟ ନେଲେ କ'ଣ ହବ ନା R1 plus R2 plus R3 ଏଇଟା ହବ। ତ ଏଇଟାକୁ ଆମେ ପ୍ରୁଭ୍ କରିବା। କେମିତି ପ୍ରୁଭ୍ କରିବା ଦେଖୁଛ। ଦେଖ କ'ଣ ହେଇଛି, ଇଏ ସମସ୍ତେ V1, V2, V3। ଇଏ ହେଉଛି ମୋର ମେନ୍ ପୋଟେନ୍ସିଆଲ ଯୋଉଟା ବ୍ୟାଟେରୀଟା ଲଗେଇଛି। ତାହେଲେ ମୋତେ କହିଲ ଯେ ମୋର ଯୋଉଟା ସୋର୍ସଟା is equal to କେତେ ନା V1 plus V2 plus V3। V is equal to V1 plus V2 plus V3କୁ ନେଇକି ମୋର ଭି ହେଇଛି, ନାଇଁ? ଦେଖ, ମୁଁ ଏଇନା ଚାହୁଁଛି ଆର ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ କାଢ଼ିବି। ତାହେଲେ ମୁଁ ଗୋଟେ କ'ଣ କରୁଛି ନା ସେଇ ତାର ଇକ୍ୱିଭାଲେଣ୍ଟର ଗୋଟେ ଆଉ ଗୋଟେ ଡ୍ର କରୁଛି। ଦେଖ, ଏଇଟା ମୋର ଆର୍ ଇକ୍ୱିଭାଲେଣ୍ଟ, ମାନେ ଯୋଉଟାକି ଏଇ ତିନିଟା ରେଜିଷ୍ଟରକୁ ମୋର ଏଇଟା ସୂଚଉଛି, ହେଲା? ତା ଦେହରେ ମୁଁ ଗୋଟେ ବ୍ୟାଟେରୀ ଲଗେଇଛି, ସେଇ ପ୍ଲସ୍ ଅର୍ ମାଇନସ୍ ସେଇ ଭି, ଏଇ ଯୋଉ ବ୍ୟାଟେରୀ ସେଇ ବ୍ୟାଟେରୀ, ଏଇ ତିନିଟା ଜାଗାରେ ମୁଁ ଗୋଟେ ଲଗେଇଛି R1, ଠିକ ଅଛି? ଆ ଦେହରେ କରେଣ୍ଟ କେତେ ଫ୍ଲୋ ହେଉଛି, ଠିକ ଅଛି? ଦେଖ କ'ଣ ହେଇଛି ଦେଖ। ତାହେଲେ ମୋର V is equal to V1 plus V2 plus V3। ଏ ଭିଟା ମୋର କେତେ? ମୋ ଭିଟା ହେଉଛି I into R equivalent ନା କ'ଣ? ଏଇ ଯୋଉ ଭିଟା ଏଠି ମୋର ଯାହା ଭି ଆସୁଛି, ଏଇ ଭିଟା is equal to ସେଇ ଭି ନା? ତ ଏଠି ମୋର ଭିଟା କେତେ? I into R equivalent. ତାହେଲେ I into R equivalent, okay, is equal to V1 plus V2 plus V3। ବୁଝୁଛ ନା ନାଇଁ? ଦେଖ, ଏଇଟା V1, ଏଇଟା V2, ଏଇଟା V3, ଏ ତିନିଟାକୁ ମିଶାଇଲେ ମୁଁ ଏଇ ଭିଟା ପାଉଛି। ତାର ସିମିଲାର ପିକ୍ଚରଟା ମୁଁ ଗୋଟେ କରିଛି, ଯୋଉଠି ତିନିଟା ଜାଗାରେ ମୁଁ ଗୋଟେ ରଖିଛି ଆର୍ ଇକ୍ୱିଭାଲେଣ୍ଟ। ତ ଭୋଲ୍ଟେଜ ଲଗେଇଲି ଯେତେବେଳେ ମୋର ତ କରେଣ୍ଟଟା ସେମ୍ ଫ୍ଲୋ ହବ ନା? କରେଣ୍ଟର ଫର୍ମୁଲା କ'ଣ? V is equal to I R। କରେଣ୍ଟର formula ହେଉଛି ଭି ବାଇ ଆର୍, ଠିକ ଅଛି? ତ ଭି ବାଇ ଆର୍, ଯଦି ଭି ବାଇ ଆର୍, ତାହେଲେ କରେଣ୍ଟଟା ବି ସେମ୍ ଫ୍ଲୋ ହବ। ଏଠି ଯୋଉ କରେଣ୍ଟ ଫ୍ଲୋ ହଉଛି, ଏଠି ବି ସେଇ କରେଣ୍ଟ ଫ୍ଲୋ ହଉଛି ନା କ'ଣ? ତା ମାନେ ମୁଁ ଏଇ ଯୋଉ ଏ ଆକ୍ରସରେ ଯୋଉ ଭିଟା ଅଛି କେତେ? I into R equivalent, ଏଇଟା ଆ ସାଙ୍ଗେ ସମାନ। ଦେଖ, ତାହେଲେ I into R equivalent is equal to ମୋର କେତେ ହବ ନା ଏ I into R1, ସେଇ I into R2, ସେଇ I into R3। ମାନେ V1 plus V2 V3 ଜାଗାରେ ମୁଁ ଲେଖିବି ନା କ'ଣ ନା I R1 plus I R2 plus I R3, ଠିକ ଅଛି? ଲେଖିଲି। ଦେଖ, ଏଥିରୁ I common ପଳେଇ ଆସିବ। ଏପଟୁ I common ପଳେଇଲେ କ'ଣ ହବ? R1 plus R2 plus R3। ଏପଟୁ ତ ଆଇ ଅଛି ଆଉ, ଠିକ ଅଛି? ତାହେଲେ I I cancel. ତାହେଲେ ମୋର R equivalent is equal to କେତେ ହେଲା ନା R1 plus R2 plus R3। ତ ଏଇଟା ମୋର ପ୍ରୁଭ୍ ହେଇଗଲା ଯେ ରେଜିଷ୍ଟାନ୍ସ ସିରିଜରେ ଥିଲେ ମୋର କ'ଣ ହବ। ତା ମାନେ ମୁଁ ଗୋଟେ ମନେ ରଖିବି କ'ଣ ନା ରେଜିଷ୍ଟାନ୍ସ ସିରିଜରେ ମନେ ରଖିବାକୁ ଗଲେ ମୋତେ ସମସ୍ତଙ୍କର ପୋଟେନ୍ସିଆଲକୁ ମିଶେଇଲେ ମୋର ମେନ୍ ପୋଟେନ୍ସିଆଲ ମୁଁ ପାଉଛି। ଏଇଟା ସିରିଜ ପାଇଁ, ଠିକ ଅଛି? ପାରାଲାଲ। ନେକ୍ସଟ ଆସିବା ରେଜିଷ୍ଟାନ୍ସ ଇନ୍ ପାରାଲାଲ। କ'ଣ ହେଇଛି ରେଜିଷ୍ଟାନ୍ସ ଇନ୍ ପାରାଲାଲ? ଦେଖ, ପାରାଲାଲ ରେଜିଷ୍ଟାନ୍ସ ତମେ ଜାଣିଛ, ଏଇଭଳିଆ ଥବ, ହେଲା? ଏ ସମସ୍ତେ ଗୋଟେ ଜାଗାରେ କନେକ୍ଟ ହେଇଛନ୍ତି। ଇଏ ବି ସେମିତି କରିଥିଲେ ହେଇଥାନ୍ତା, ଛାଡ଼। ତାହେଲେ ମୋର ଏଠି ଗୋଟେ ମୁଁ ପୋଟେନ୍ସିଆଲ ଲଗେଇଛି, ଭୋଲ୍ଟେଜଟା ଲଗେଇଛି। ଇଏ R1, ଏଇଟା R2, ଏଇଟା R3। ଠିକ୍ ଅଛି। ଦେଖ, ପାରାଲାଲ ମାନେ ପାରାଲାଲରେ କ'ଣ ହୁଏ? ସେଠି କରେଣ୍ଟ ସମାନ ଥିଲା ସବୁ ରେଜିଷ୍ଟର। ଏଠି ପାରାଲାଲରେ କ'ଣ ନା ଭୋଲ୍ଟେଜ ସବୁବେଳେ ସମାନ। ପାରାଲାଲ ତାକୁ କହିବା ଯୋଉଠି ଯଦି ସବୁ ସେମ୍ ଭୋଲ୍ଟେଜ ରେଜିଷ୍ଟର ମାନଙ୍କ ଦେହରେ ଅଛି, ତାହେଲେ ସେ ରେଜିଷ୍ଟର ଗୁଡ଼ା ପାରାଲାଲ ଟୁ ଇଚ୍ ଅଦର। ଠିକ୍ ଅଛି। ତାମାନେ ଏଇ ଜାଗାରେ ବି ଭୋଲ୍ଟେଜ ଭି ହେଲା, ଏଠି ବି ଭି, ଏଠି ବି ଭି, ନା କ'ଣ? ଏଠି ବି ଭି। ଧର ଏଠି ମୁଁ ଭିଟା କେତେ ପ୍ଲସ୍ ମାଇନସ୍ ଏମିତି ଦେଇଛି, ତାମାନେ ଏଠି ଆର ପୋଲାରିଟି କେମିତି ଆସିବ? Plus minus, plus minus, plus minus। ଠିକ୍ ଅଛି, ପ୍ଲସ୍ ମାଇନସ୍ ଏଇ ହିସାବରେ ଆସିବ। ତାହେଲେ ଏଠି ମୁଁ କ'ଣ କରିବି? ସେଇ ଜାଗାରେ ତ ମୋତେ କରେଣ୍ଟ ମାନେ ଭୋଲ୍ଟେଜ ଗୁଡ଼ାକୁ ମିଶାଇ ଦେଉଥିଲି, ମୋର ଏ ଭୋଲ୍ଟେଜକୁ ପାଇଯାଉଥିଲି। ଏଠି ଭୋଲ୍ଟେଜ ଗୁଡ଼ାକ ମିଶାଇବି କ'ଣ? ତ ସବୁ ଯାକ ସମାନ ଭୋଲ୍ଟେଜ। ତାହେଲେ ଏଠି ଗୋଟେ କ'ଣ କରିବି ନା, ଏଠି ମୁଁ କ'ଣ କରିବି ନା, ତାର ଉଲ୍ଟା କାମ କରିବି, କରେଣ୍ଟକୁ ମିଶେଇବି। ଦେଖ, ଏଇଟା ହେଉଛି ମୋର ମେନ୍ କରେଣ୍ଟ ହେଲା I. ଏଇଟାକୁ ଭାବିନିଅ ଏଇଟା I1 ହେଲା, ଏଇଟାକୁ ଭାବିନିଅ I2, ଏଇଟାକୁ ଭାବିନିଅ I3। ତାହେଲେ ମୋତେ କହିଲ, ଏ ଆଇଟା ଦେଖାଯାଉନି? I1, I2, I3 ପୁଣି ଯାଉଛି, ଏପଟେ ଯାଉଛନ୍ତି ଏମିତି ଯାଇକି ପୁଣି ଏପଟେ ପୁଣି ସେଇ I ହେଇକି ଫେରିକି ଆଉଛନ୍ତି। ତାମାନେ ଯେତିକି ଯାଇଥିଲେ ସେମିତି ଫେରି ଆଇଲେ ନା କ'ଣ? ତା ଅର୍ଥ ଏ ଚିତ୍ରରୁ ଯଦି ଆମେ ଇକ୍ୱିଭାଲେଣ୍ଟ ଚିତ୍ର ଆର କରିବି ହେଲା, ଆର ଇକ୍ୱିଭାଲେଣ୍ଟ ଚିତ୍ର ଦେଖ କ'ଣ କରିବି ନା, ଏଇ ତିନିଟାକୁ ଗୋଟାଏ କରିଦେବି ଆର୍ ଇକ୍ୱିଭାଲେଣ୍ଟ। ଠିକ୍ ଅଛି। ତାପରେ ପୋଟେନ୍ସିଆଲ ଲଗେଇବି ଯେମିତି ମୋର ଯାହା ଲାଗିଛି ଭି। ଠିକ୍ ଅଛି। ଦେଖ, ତାହେଲେ ମୋର ଏଠି କରେଣ୍ଟ କେତେ ଯାଉଛି? ସେଇ I. ଆରେ, ଇଏ ତିନିଟାକୁ ମିଶାଇ ଦେଲେ ଇଏ ମୋର ଏଇ ଆଇଟା ଯାଉନି କି? ତ ମୋର ସେଇ ଆଇଟା ବି ଯାଉଛି। ଠିକ୍ ଅଛି। ତାହେଲେ ଦେଖ କ'ଣ ହେଇଛି ମୋର କଥା। ମୁଁ ଏଠି ଚିତ୍ରରୁ ଯାହା ଜାଣିପାରୁଛି ଯେ I is equal to I1 plus I2 plus I3। ତାହେଲେ I is equal to I1 plus I2 plus I3। ଏ ଆଇଟା କେତେ ନା, ଆଇଟା ହେଉଛି ଭି ବାଇ ଆର୍ କ୍ୟୁ ନା କ'ଣ? V by R equivalent is equal to A I1, I ୱାନ୍ଟା କେତେ ନା ଏ ଭି, ସେଇ ଭିଟା ଏଇଠି ଅଛି, V by R1। I2 କେତେ? V by R2। I3 କେତେ? V by R3। ତାହେଲେ ମୁଁ ପକେଇ ଦେଉଛି, I1 ଜାଗାରେ ପକେଇବି କେତେ? V by R1 plus V by R2 I2 ଜାଗାରେ, ପ୍ଲସ୍ I3 ଜାଗାରେ ଭି ବାଇ ଆର୍ ଥ୍ରୀ। ଠିକ୍ ଅଛି। ଏପଟୁ ଭି କମନ୍ ପଳେଇ ଆସିଲେ ଇଏ ସମସ୍ତେ କଟିଯିବେ, ଏ ଭି ସେ ଭି କଟିଗଲା। ଠିକ୍ ଅଛି। ତାମାନେ ମୋର ଫାଇନାଲ୍ ଆନ୍ସର ଆସିଲା R equivalent is equal to କେତେ ନା 1 by R1 plus 1 by R2 plus 1 by R3। ଠିକ୍ ଅଛି। କ'ଣ କରିବ ହିସାବ ନା, ଯେତେବେଳେ ରେଜିଷ୍ଟାନ୍ସ ଦୁଇଟା ତିନିଟା ପାରାଲାଲ ଦେଇଛି, ଧର ଭ୍ୟାଲୁ ଦେଇଦେଇଛି, ଧର 2, 2 ଓମ୍, 3 ଓମ୍, 4 ଓମ୍ ଏମିତି ଦେଇଦେଇଛି, ତମେ କ'ଣ କରିବ ନା ସମସ୍ତଙ୍କର 1/2, 1/3, 1/4 ଏମିତି କରି ମିଶାଇ ଦେବ। ତାପରେ ତାକୁ ଲୋଟେଇବ। କାହିଁକି ଲୋଟେଇବ? କାହିଁକିନା ଆମେ ଯେଉଁ ବାହାର କରୁଛୁ ଏଇଟା ୱାନ୍ ବାଇ ଆର୍ ଇକ୍ୱିଭାଲେଣ୍ଟ, କିନ୍ତୁ ଆମକୁ କୋଶ୍ଚିନ୍ ମାଗିଛି ଆର୍ ଇକ୍ୱିଭାଲେଣ୍ଟ କେତେ। ଠିକ୍ ଅଛି। ତମେ ଯାହା ବି କାଢ଼ିବ ୱାନ୍ ବାଇ ଯାହା କରିକି, ସେଟା ୱାନ୍ ବାଇ ଆର୍ ଇକ୍ୱିଭାଲେଣ୍ଟ, ତାକୁ ଲାଷ୍ଟକୁ ଓଲଟେଇ ଦେବ।